ଆଗାମୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସାକାର ନିଶ୍ଚିତ ଭାବରେ ହୋଇପାରେ, କିନ୍ତୁ 2027 ମସିହା, 26 ମସିହା ପ୍ଲସ୍ 27 ମସିହା ଏଇ ଭିତରେ ନବୀନ ସାର୍ଙ୍କ ପାଇଁ କିଛି ଦୁଃଖଦ ପିରିୟଡ଼ ମୁହୂର୍ତ୍ତ ମଧ୍ୟ ଦେଖାଦେଉଛି। ଏବଂ ସେଥିପାଇଁ ନବୀନ ସାର୍ ନିଜକୁ ସତର୍କ ସ୍ୱରୂପ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଘିଅ ଦୀପ ଦାନ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଏଇ ଆଶା ରଖନ୍ତୁ। ନମସ୍କାର। ନବୀନ ପଟ୍ଟନାୟକ ପୁନଶ୍ଚ ମୁଖ୍ୟମନ୍ତ୍ରୀ ହୋଇପାରିବେ କି ନାହିଁ ଯଦି ଆମେ ଆଲୋଚନା କରିବା, 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ନାମ ରାଶି ଅନୁସାରେ ବିଛା ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଥିଲେ ମଧ୍ୟ ନବୀନ ସରକାରଙ୍କର ଧର୍ମବଳର ପ୍ରଭାବ କମ୍ ରହୁଥିବା ଯୋଗୁଁ ଯେଉଁଟାକି ନିହାତି ଭାବରେ କିଛି କ୍ଷତିଗ୍ରସ୍ତ ଘଟିଅଛି। ତେଣୁ ସେଥିପାଇଁ ଜଗନ୍ନାଥଙ୍କର ସେବା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ କରି ଆଗାମୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସାକାର ନିଶ୍ଚିତ ଭାବରେ ହୋଇପାରେ, କିନ୍ତୁ 2027 ମସିହା, 26 ମସିହା ପ୍ଲସ୍ 27 ମସିହା ଏଇ ଭିତରେ ନବୀନ ସାର୍ଙ୍କ ପାଇଁ କିଛି ଦୁଃଖଦ ପିରିୟଡ଼ ମୁହୂର୍ତ୍ତ ମଧ୍ୟ ଦେଖାଦେଉଛି। ଏବଂ ସେଥିପାଇଁ ନବୀନ ସାର୍ ନିଜକୁ ସତର୍କ ସ୍ୱରୂପ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ସ୍ୱରୂପ ପ୍ରତ୍ୟେକ ଗୁରୁବାର ଦିନ ଘିଅ ଦୀପ ଦାନ କରନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ଏଇ ଆଶା ରଖନ୍ତୁ। ଓଡ଼ିଶାବାସୀ ତ ଏବେ ବି ଚାହାନ୍ତି ନବୀନ ସାର୍ ପୁନଶ୍ଚ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି, କିନ୍ତୁ ହେଲେ ଭାଗ୍ୟ ଆଉ ଭଗବାନ ସବୁ ଏକାକାର ନୁହନ୍ତି। ତେଣୁ ଭାଗ୍ୟରେଖା ଅଲଗା, କିନ୍ତୁ ଭାଗ୍ୟରେଖା ଅନୁଯାୟୀ ଆପଣଙ୍କର 26 କମ୍ 27 ମସିହା, ଯେଉଁଟାକି ମେ ମାସ ଶେଷ ସୁଦ୍ଧା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ହେବେ ଏବଂ ବିଜେଡ଼ି ସରକାରକୁ କିଛି ଝଟକା ଲାଗିବ। ତେଣୁ ସେଥିପାଇଁ ଆଗାମୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନଟା କମ୍ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଆପଣ ସଜାଗ ରୁହନ୍ତୁ ଏବଂ ନିଜକୁ ପ୍ରସ୍ତୁତି ପଥେ ଜାରି ରଖିଲେ ଓଡ଼ିଶାର ସମସ୍ତ ଜନମାନସର ହୃଦୟ ଭିତରେ ଆପଣ ନିଶ୍ଚୟ ଗୋଟେ ସ୍ଥାନ ସୃଷ୍ଟି କରିପାରିବେ ଏବଂ ପୁନଶ୍ଚ ଆପଣଙ୍କର ଆଶା ସ୍ୱପ୍ନ ପୁରା ହେବାର ସୁଯୋଗ ମିଳିବ। ଜୟ ଜଗନ୍ନାଥ।